ଆପଣମାନେ ଦେଖିପାରୁଥିବେ, ରୁମ୍କୁ ଥଣ୍ଡା ରଖିବା ପାଇଁ ବା କୁକୁଡ଼ା ସେଡ଼୍କୁ ଥଣ୍ଡା ରଖିବା ପାଇଁ କିପରି ପାଲମାନଙ୍କୁ ସବୁ ଲଗାଯାଇଛି। ଉପରେ ଦେଖୁଛନ୍ତି ଆପଣମାନେ ଯେ ଦିଆଯାଇଛି ଆମର ହ୍ୟାସନ୍ କ୍ଲଥ୍, ଯେଉଁଟା ଆପଣ ଗୋଟେ ଗ୍ରୀନ୍ କଲର୍ର ଯେଉଁ ବ୍ୟାଗ୍ ଟାଇପ୍ର ଆସେ, ସିନ୍ଥେଟିକ୍ ବ୍ୟାଗ୍, ସେଇଟା ଦିଆଯାଇଛି, ଯେଉଁଟାକି ସାଇଡ଼୍ ଷ୍ଟେଜ୍ରେ ଲଗାଯାଇଛି। ସେଇଟା ମାନେ ଏଥିପାଇଁ ଲଗାଯାଇଛି ଯେ ଟିକେ ଭିତର ଆଡ଼କୁ ଆମର କ'ଣ ହେବ ନା ଛାଇଟା ଯିବ। ସାଧାରଣତଃ କ'ଣ ହୁଏ, ଖରାଦିନରେ କୁକୁଡ଼ାମାନେ ଦୁଇ ସାଇଡ଼୍ରେ ଯେହେତୁ ଟିକେ ଖରାର ଉତ୍ତାପଟା ପଡ଼େ, ସେଥିପାଇଁ ସେମାନେ ମଝି ଆଡ଼କୁ କ୍ଲୋଜ୍ ହେଇଯାଆନ୍ତି। କିନ୍ତୁ ବର୍ତ୍ତମାନ କ'ଣ ଯେ ଆପଣଙ୍କର ଏଇଟା ଏଇ ସାଇଡ଼୍ ଷ୍ଟେଜ୍ଟା ଲଗେଇଦେଲେ ଏମିତି କରିକି, ନଚେତ ଆପଣ ଡାଳପତ୍ର ଦେଇକି ଯେମିତି ଆମେ ଗୋଟେ ମଞ୍ଚା ମାରନ୍ତି ସେମିତି ମାରିପାରିବା। ମାରିଲେ କ'ଣ ହେବ ନା ଆପଣଙ୍କର ସାଇଡ଼୍କୁ ଛାଇଟା ରହିବ ଆଉ ଏବଂ ଆପଣଙ୍କର କୁକୁଡ଼ାମାନେ ସବୁ ସାଇଡ଼୍କୁ ପଳେଇ ଆସିବେ। ଦେଖନ୍ତୁ, ମୋର କୁକୁଡ଼ାମାନେ କେମିତି ସବୁ ସାଇଡ଼୍କୁ ପଳେଇ ଆସିଛନ୍ତି। ସାଇଡ଼୍ ଜାଗାଟା ୟୁଟିଲାଇଜ୍ ହେଇପାରିଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ବିଲକୁଲ ପ୍ରପର୍ ୟୁଟିଲାଇଜ୍ ହେବ। ଏବଂ ଆଉ ଆପଣଙ୍କର କୁଲ୍ ରୁମ୍ଟାକୁ କୁଲ୍ ରଖିବା ପାଇଁ ଦେଖନ୍ତୁ କେମିତି ସାଇଡ଼୍ରେ ସବୁ ଝୋଟ ଅଖା, ପତଳା ପୁରା ଜାଲିଦାର ଅଖା ଯେଉଁଟା ଲଗାଯାଇଛି। ଏବଂ ଆପଣଙ୍କର ଉପର ଜାଗାରୁ ସ୍ପ୍ରିଙ୍କଲର ପାଣି ଖସିବ, ଖସିଲେ ସେ ଅଖା ଦେହରେ ଖସିବ ଏବଂ ଅଖାଟା ପୁରା ଥଣ୍ଡା ରହିବ। ଅଖାଟା ଥଣ୍ଡା ରହିଲେ କ'ଣ ହେବ, ଆପଣଙ୍କର ରୁମ୍ଟା ପୁରା କୁଲ୍ କୁଲ୍ ରହିବ। ଖରାଦିନରେ ଯେଉଁ ସାଧାରଣତଃ ଯେଉଁ ଗରମ ଜନିତ ମୃତ୍ୟୁଟା ହୁଏ, ସେଇଟା ପୁରା ଆପଣ କଣ୍ଟ୍ରୋଲ୍ କରିପାରିବେ। ଦେଖନ୍ତୁ, ଏଇଟା ଲଗାଇବା ସମୟରେ ମନେ ରଖିଥିବେ ଦର୍ଶକ ବନ୍ଧୁ ଯେ ଏ ତଳ ସାଇଡ଼୍ରେ ଟିକେ ବ୍ଲାଙ୍କ ଥିବା ଦରକାର, ନଚେତ୍ ଯେତେବେଳେ ଇଲେକ୍ଟ୍ରିକ୍ର ମାନେ କଟ୍ ଅଫ୍ ହେବ ବା କରେଣ୍ଟ ପଳାଇବ, ସେଇ ସମୟରେ କ'ଣ ହେବ ନା ଭିତରଟା ପୁଣି ଗରମ ହେଇଯିବ। ତେଣୁ ସାଧାରଣ ବାହାରର ହାୱାଟା ଏପଟେ ଯିବ ଏବଂ ସାଧାରଣ ସମୟରେ ମଧ୍ୟ ଆପଣଙ୍କର ଭେଣ୍ଟିଲେସନ୍ ପାଇଁ ତଳଟା ଫାଙ୍କ ଥିବା ଦରକାର। ଦେଖନ୍ତୁ, ଏପଟେ ବି ସେଇ ସମସ୍ୟା ବା ଏପଟେ ସେଇ ପ୍ରବନ୍ଧଟା କରାଯାଇଛି ଏବଂ ଏପଟେ ସେଇ ପ୍ରବନ୍ଧଟା କରାଯାଇଛି। ଦେଖନ୍ତୁ, ଏଥିରେ ଆହୁରି ଗୋଟେ ବେନିଫିଟ୍ ହେବ, ଆପଣ ଯେତେବେଳେ ବର୍ଷା ହଠାତ୍ ମନେକର ଯେଉଁ ସାଇଡ଼୍ରେ ଆପଣ ଉପର ହାସନ କ୍ଲଥ୍ରେ ଏବଂ ତଳେ ଯେଉଁ ପାଲଟା ଲଗେଇଛନ୍ତି ଅଖା ପାଲଟା, ଯଦି ବର୍ଷା ଆସେ ସେ ଆଉ ଭିତରକୁ ହଠାତ୍ ଛାଟି ପାରିବନି, ଯାହାଫଳରେ କି ଆପଣଙ୍କର ଜସୁଟା ଗିଲା ହେବନି ବା ଓଦା ହେବନି। ଏଇ ଦେଖନ୍ତୁ ଆପଣ, ଏଇ ଯେଉଁ ସ୍ଲୋପିଂ ଟାଇପ୍ର ମୁଁ ବନେଇଛି, ଏଇ ଟାଇପ୍ର କଲେ କ'ଣ ହେବ, ଆପଣଙ୍କର ମନେକର ପାଣିଟା ଉପରୁ ଯେଉଁ ଦେଖନ୍ତୁ, ଏଇ ଯେଉଁ ପାଣିଟା ଉପରୁ ଖସୁଛି, ପାଣିଟା ଏଇ ଜାଗାକୁ ଖସିଲା, ଖସିଲା ପରେ ସେ କ'ଣ ହେବ, ସ୍ଲୋପିଂରେ ତଳକୁ ପଳେଇଯିବ। ଆପଣ ସିଧା କଲେ କ'ଣ ହେବ, ସେଟା ହୟତ ନ ଯାଇପାରେ ବା ଆପଣଙ୍କର ଟିକେ ପବନ ଯଦି ଜାକି ହେଇଯିବ ସେଇ ଜାଲି ସହ, ଆପଣଙ୍କୁ ଓଦା ହେଇଯିବ ତଳଟା। ଏ ଦେଖନ୍ତୁ, ଆଉ ଟିକେ ଭଲକି ମୁଁ ଦେଖାଉଛି ଆପଣଙ୍କୁ କେମିତି। ଦେଖନ୍ତୁ, ସାଇଡ଼୍ ଜାଗାଟା ପୁରା ୟୁଟିଲାଇଜ୍ ହେଇପାରୁଛି ଆଉ କୁକୁଡ଼ାମାନେ ପୁରା ଫ୍ରିରେ ଖୋଲା ଖୋଲା ଭାବରେ ରହିଛନ୍ତି। ଦେଖନ୍ତୁ, ଆରାମସେ ରହିଛନ୍ତି ସେମାନେ, କେହି କାହା ସହିତ ଆଉ ଯାକ ହେବନି, ଯାହାଫଳରେ କୁକୁଡ଼ାମାନେ ସୁସ୍ଥ ସବଳ ରହିବେ। ଏବଂ ପ୍ରପର୍ ଆପଣଙ୍କର ଯେଉଁ ଡ୍ରିଙ୍କର୍ସ ଆଣ୍ଡ ଫିଡ଼ର୍ସ ଗୁଡ଼ିକ ଲାଗିଛି ପୁରା ସେ ହଲ୍ରେ ପୁରା ଫିଡ଼ର୍ସ ଆଣ୍ଡ ଡ୍ରିଙ୍କର୍ସର ୟୁଟିଲାଇଜ୍ ହେଇପାରିବ। ଆପଣଙ୍କୁ ମୁଁ ବର୍ତ୍ତମାନ ଭିତରକୁ ନେଇକି ଦେଖାଉଛି ଭିତରର ଭ୍ୟୁଟା କେମିତି କ'ଣ ଅଛି। ଆପଣମାନେ ସେଠୁ ଜାଣିପାରିବେ ଯେ ପ୍ରକୃତରେ ଯେଉଁ ୟୁଟିଲାଇଜେସନ୍ଟା ସେଇଟା କେମିତି କ'ଣ ହେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଏଥିପାଇଁ ଦେଇନି ଯେ ପାଲଟା, ଯେ ଏପଟେ ଆମର କ'ଣ ହେଉଛି ନା ସାଧାରଣତଃ ଖରାଟା ଏପଟରୁ ଆସେ ନାହିଁ, ଆମର ଉତ୍ତର ଦିଗରୁ ଖରାଦିନେ ଖରା ଆସେ ଏବଂ ଝାଞ୍ଜି ପବନଟା ମାରେ, ଯେଉଁଟାକି ଆପଣମାନଙ୍କ କୁକୁଡ଼ାମାନଙ୍କ ପାଇଁ ବହୁତ ହାର୍ମଫୁଲ୍ ହେଇଥାଏ ଏବଂ କୁକୁଡ଼ାମାନେ ଅଯଥାରେ ହିଟ୍ ଷ୍ଟ୍ରୋକ୍ ଜନିତ ମୃତ୍ୟୁର ସମ୍ମୁଖୀନ ହେଇଥାନ୍ତି। ଦେଖନ୍ତୁ, ଫୁଟ୍ ଷ୍ଟେପ୍ ଷ୍ଟାର୍ଟିଂ ଯେଉଁ ରୁମ୍କୁ ଏଣ୍ଟର କରିବା ପୂର୍ବରୁ ଆପଣ properly hygiene and sanitation maintenance ପାଇଁ ଏଥିରେ ଗୋଡ଼ ବୁଡ଼େଇବେ, ଯେଉଁଟାକି ଆପଣଙ୍କର ୟା ତ ବ୍ଲିଚିଂ ପାଉଡ଼ର ପାଣି ହେଇଥିବ, ନଚେତ୍ କୌଣସି ଗୋଟେ ଭଲ ହାଇଲି ଯେଉଁଟା କୁହନ୍ତି ଆପଣଙ୍କର ଗୋଟେ ଭଲ ସେନ୍ସିଟିଭ୍ ଡିସଇନଫେକ୍ଟାଣ୍ଟ ନିଶ୍ଚିତ। ଦେଖନ୍ତୁ, ପୁରା ପ୍ରପରଲି କର୍ଣ୍ଣରରେ ଅଛନ୍ତି, ଯେଉଁଟାକି ଦେଖନ୍ତୁ ଏପଟେ ଆପଣଙ୍କର ଦେଖାଯାଉଛି ପୁରା କ୍ଲିଅର୍। ପଙ୍ଖା ପ୍ରପରଲି ଚାଲିଛି। ଉପରେ ସ୍ପ୍ରିଙ୍କଲର୍ ଲାଗିବା ଯୋଗୁଁ ପଙ୍ଖା ଉପର ଆଡ଼ୁ ଥଣ୍ଡା ପବନଟା ଦେଲା, ତା ସହ ଏ ସାଇଡ଼୍ରୁ ଏ ଅଖା ବୋରିଟା ଆପଣଙ୍କର ଥଣ୍ଡା କରୁଛି। ଦେଖନ୍ତୁ, ମୋ କୁକୁଡ଼ାମାନେ କେମିତି ସବୁ ଦୌଡ଼ା ଦୌଡ଼ି କରି ଖୁସିରେ ଅଛନ୍ତି ଏବଂ ପ୍ରତି ଫିଡ଼ର୍ସ ଆଣ୍ଡ ଡ୍ରିଙ୍କର୍ସ ଗୁଡ଼ିକ ପ୍ରପର ୟୁଟିଲାଇଜ୍ ହେଇପାରୁଛି। ହଁ, କେବଳ ସେତିକି ନୁହେଁ, ଏପଟେ ବି ଦେଖନ୍ତୁ, କେହି ମଝିରେ ଜାକି ହେଉନାହାନ୍ତି, ସମସ୍ତେ ଖୋଲା ଖୋଲା ଅଛନ୍ତି।
ଏହିପରି ଆପଣମାନେ ଯଦି ସମର ସିଜନରେ ବା ଅତ୍ୟଧିକ ଗରମ ସମୟରେ ପ୍ରପର୍ କୁଲ୍ ମେଣ୍ଟେନାନ୍ସ କରିବାକୁ ଚାହୁଁଛୁ, ସାଧାରଣତଃ ଓପନ୍ ଫାର୍ମ କଥା ମୁଁ କହୁଛି, ଆପଣଙ୍କର ସେ ଇସି ଫାର୍ମ ନୁହଁ, ଓପନ୍ ସେଡ୍ ଫାର୍ମିଂରେ ଆପଣଙ୍କର କ'ଣ ହେବ, ଏମିତିଆ ଯଦି କରିବେ କୁକୁଡ଼ାମାନେ ତାଙ୍କର ଗ୍ରୋଥ୍ ଠିକ୍ ରହିବ। ଦାନା ଦେଖନ୍ତୁ, ମେନ୍ କଥା ହେଉଛି ଦାନାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ। ମେନ୍ କଥା ହେଉଛି ତାଙ୍କ ରହନ ସହନଟା ଯଦି ଠିକ୍ଠାକ୍ ଅଛି ବା ୱାଟର୍ ଡ୍ରିଙ୍କିଂ ଯେଉଁ ୱାଟର୍ ଇନଟେକ୍ କାପାସିଟିଟା ଠିକ୍ ରହୁଛି, ତେବେ ନିଶ୍ଚିତ ରୂପେ କୁକୁଡ଼ା ଗୁଡ଼ିକ ଭଲ ଗ୍ରୋଥ୍ କରିବେ। ମୁଁ ପ୍ରାକ୍ଟିକାଲି ଦେଖିଛି ଆଜ୍ଞା, ଯଦି ଗୋଟେ କୁକୁଡ଼ା ଗୋଟେ ଦିନରେ, ବର୍ତ୍ତମାନ ଖରା ଦିନରେ 60ରୁ 70 ଗ୍ରାମ ବଢ଼ୁଛି, ସେ ଆପଣ ଏଇ ଯେଉଁ ଜିନିଷ ଗୁଡ଼ାକ ଯଦି କରିବେ, ଆପଣଙ୍କ ନିଶ୍ଚିତ ରୂପେ କୁକୁଡ଼ା ଗୁଡ଼ିକ 80ରୁ 90 ଗ୍ରାମ ବା 70ରୁ 80 ଗ୍ରାମ ତ କମ୍ ସେ କମ୍ ବଢ଼ିଯିବ। ଆଉ ଏଥିରେ ବହୁତ ଅଧିକ ଖର୍ଚ୍ଚ ନାହିଁ। ଆପଣ ଦେଖିପାରୁଥିବେ ଏ ଯେଉଁ ପତଳା ବୋରି ଗୁଡ଼ିକ ଅଛି ବା ଅଖା ଗୁଡ଼ିକ, ଝୋଟ ଅଖା, ତଳଟା ଝୋଟ ଅଖା, ଉପରଟା ନାଇଲନ୍। ଆଉ ତଳଟା ମୋର ଟୋଟାଲି 10,000 ସ୍କୋୟାର ଫୁଟର ସେଡ଼୍, ଯେଉଁଟାରେ କି ଏପଟେ 200 ଫୁଟ, ସେପଟେ 200 ଫୁଟ, 400 ଫୁଟର ଗ୍ରୀନ୍, ଯେଉଁଟା ଅତି ବେଶୀରେ ଟଙ୍କା 3ରୁ 3,500 ଖର୍ଚ୍ଚ ହେବ। ଏବଂ ଆପଣଙ୍କର ଏଇ ଯେଉଁ ଜୁଟ୍ ଯେଉଁ ବୋରିଟା, ଏଇଟା ଆପଣଙ୍କର ଇଏ ବି ସେଇ ହାରାହାରି 3ରୁ 3,500 ଟଙ୍କା ଖର୍ଚ୍ଚ ହେବ। ଆଉ ଆପଣଙ୍କ ପୁରା ବିଲକୁଲ ସେଡ଼୍ଟା କୁଲ୍ କୁଲ୍ କରିଦେବ। ଆପଣ ଏସବୁ କରି ଦେଖନ୍ତୁ ଏବଂ ସାଇଡ଼୍ରେ ଚେଷ୍ଟା କରନ୍ତୁ ଗଛ ଲଗେଇବାକୁ। ଯେମିତିକି ମୋର ଦେଖନ୍ତୁ ସାଇଡ଼୍ରେ ଗଛ, ଏବେ ମୁଁ ଅବଶ୍ୟ ଗଛ ଗୁଡ଼ିକ ଏବେ ବଡ଼ ହେଇନି, ତେଣୁ ଉପର ଯେଉଁ ସାଇଡ଼୍ ପେଣ୍ଡଲଟା ମୋତେ ମାରିବାକୁ ପଡ଼ୁଛି, ନହେଲେ ଗଛ ଗୁଡ଼ିକ ଯଦି ଝଙ୍କାଳିଆ ହେଇଯିବେ, ସେ ନିଶ୍ଚିନ୍ତ ରୂପେ ଆପଣଙ୍କର ସାଇଡ଼୍ ଯେଉଁ ସେଡ଼୍ର ସାଇଡ଼୍ଟାକୁ, ଯେଉଁ ସାଇଡ଼୍ ଷ୍ଟେପ୍, ସାଇଡ଼୍ ଷ୍ଟେଜ୍ଟାକୁ ଆମେ ଲଗାଉଛନ୍ତି, ସେଇଟା ଲଗାଇବାକୁ ପଡ଼ିବନି ଏବଂ ସେ ଅଟୋମେଟିକାଲି ଥଣ୍ଡା ରଖିବ। ଦେଖନ୍ତୁ, ପୁରା ପ୍ରପରଲି କୁକୁଡ଼ାମାନେ ମୁଭିଂରେ ଅଛନ୍ତି ଏବଂ ଦୌଡ଼ା ଦୌଡ଼ି କରୁଛନ୍ତି। ଆଉ କେହି ଗୋଟେ ଘୁମେଇକି ବସିବାର ନାହିଁ, କିଛି ନାହିଁ, ସୁସ୍ଥ ସବଳ ଅଛନ୍ତି। ଏଇଟା ଆମର ପେସେଣ୍ଟ ହଲ୍, ୟାନି ଯେଉଁଗୁଡ଼ାକ ଛୋଟ, ଟିକେ ଛୋଟା ହେଇଥିବେ କିମ୍ବା ଟିକେ ଛୋଟ ସାଇଜ୍ର କୁକୁଡ଼ା ଚିଆଁ ଚିକ୍ସ ମାନେ ଅଛନ୍ତି, ସେମାନଙ୍କୁ ଆଣିକି ଆମେ ଏଠି ରଖୁ ଏବଂ ଏମାନେ ଟିକେ ବଡ଼ ହେଲା ପରେ ଆକୁ ପୁଣି ଆମେ ଅନ୍ୟ ଜାଗାକୁ ବା ସେମାନଙ୍କ ପରମାନେଣ୍ଟ ଜାଗାକୁ ଆମେ ସିଫ୍ଟ କରୁ। ଇଏ ହେଉଛି ଆପଣଙ୍କର ସମର ସମୟରେ କୁକୁଡ଼ାମାନଙ୍କର ମ୍ୟାନେଜମେଣ୍ଟ। ଆଉ ଗୋଟେ, ହଁ, ଆଉ ଗୋଟେ ଦର୍ଶକ ବନ୍ଧୁ, ମୁଁ କହିବା ଭୁଲି ଯାଇଥିଲି ଯେ ଆପଣମାନେ ସବୁବେଳେ ମନେ ରଖିବେ ଯେ ଆପଣଙ୍କର ସେଡ଼୍ 5000 ସ୍କୋୟାର ଫୁଟ୍ର ଅଛି ବା 4000 ସ୍କୋୟାର ଫୁଟ୍ର ଅଛି, ଆପଣ ସେଇ ହିସାବରେ ବର୍ତ୍ତମାନ ଗୋଟେ କୁକୁଡ଼ାକୁ 1.4 ସ୍କୋୟାର ଫିଟ୍ ହିସାବରେ ଆପଣ ସ୍ପେସ୍ ଦେଇକିନି ଚିଆଁ ପକାନ୍ତୁ। ତାଠୁ କମ୍ରେ ହେଲା ମାନେ ଗ୍ରୋଥ୍ ଠିକ୍ କରିବେନି, ଖାଇବେ, ଝାଡ଼ା ହେବେ ଏବଂ ଦୌଡ଼ା ଦୌଡ଼ି କରିକି ଓଦା ବି କରିବେ ଆପଣଙ୍କର ଯେଉଁ ଡ୍ରିଙ୍କର୍ସ ତଳ ଗୁଡ଼ାକ। ତେଣୁ ଆପଣ ଏଇ ଜିନିଷଟା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର କୁକୁଡ଼ା ସେଡ଼୍ ଭଲ ରହିବ, ଆପଣମାନଙ୍କ କୁକୁଡ଼ାମାନେ ଭଲ ରହିବେ। କୁକୁଡ଼ାମାନେ ଭଲ ରହିଲେ ଭଲ ଗ୍ରୋଥ୍ ହେବ, ଭଲ ଗ୍ରୋଥ୍ ହେଲେ ଆପଣ ଭଲ ପ୍ରଫିଟ୍ ଦୁଇ ପଇସା ପାଇବେ। କାରଣ ଖରା ଦିନରେ ସାଧାରଣତଃ କ'ଣ ହୁଏ, ମୋର୍ଟାଲିଟି ଅଧିକ ହେବା ଯୋଗୁଁ ପ୍ରଫିଟ୍ କମ୍ ମିଳେ। କିନ୍ତୁ ଆପଣ ମୋର୍ଟାଲିଟିଟାକୁ ଯଦି କଣ୍ଟ୍ରୋଲ୍ କରିପାରିବେ କୁଲିଂ ସିଷ୍ଟମ୍ କରି, ଆପଣଙ୍କର ଯେଉଁ ମ୍ୟାନୁଆଲ୍ କୁଲିଂ ସିଷ୍ଟମ୍ ପ୍ରୋସେସ୍ରେ, ତେବେ ଆପଣ କୁକୁଡ଼ା ଗୁଡ଼ିକ ସୁସ୍ଥ ରହିବେ ଏବଂ ଗ୍ରୋଥ୍ ଭଲ କରିବେ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।